ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ channel Passion with Fashion in Odia ବ୍ଲଗ୍ସକୁ। ଆଉ ଆପଣମାନେ କେମିତି ଅଛନ୍ତି, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଲେଖିକି ଜଣାଇବେ। କାଲି ତ ଗଣେଶ ପୂଜା। ଗଣେଶ ପୂଜା ପାଇଁ ତ ସମସ୍ତଙ୍କ ଘରେ ପୁରା ଜୋରସୋର ତିଆରି ଚାଲିଥିବ। ଆମ ଘରେ ବି ଚାଲିଛି। ଆଉ ପ୍ରାୟ ସବୁ ଜିନିଷ ତ ପ୍ରାୟ ପଳେଇ ଆସିଲାଣି ପୂଜା ପାଇଁ।
ଦେଖନ୍ତୁ, ଏବେ ଚାଲିଲି ମୁଁ ଟିକେ ମାର୍କେଟ ଆଡ଼େ, ମୁନିକିଲାଲା ମାର୍କେଟ। କିଛି ଜିନିଷ ବାକି ରହିଯାଇଥିଲା, ଯାହା ଆମେ ଆଣିବାକୁ ଯାଉଛି। ଦେଖନ୍ତୁ, ମାର୍କେଟରେ ପୁରା ଖଚାଖଚ ଭିଡ଼ ବି ଅଛି। ଦେଖନ୍ତୁ, ମୁଁ ଏବେ ଆସି ପହଞ୍ଚି ଯାଇଛି ପୂଜା ଦୋକାନରେ। ଦେଖନ୍ତୁ, ଆମେ ଟିକେ ଆସ୍ଥାନ ପାଇଁ ଦେଖୁଥିଲୁ, କପଡ଼ା ଦେଖୁଥିଲୁ, ରେଡ଼୍ କଲର୍ ଭେଲଭେଟ୍ କପଡ଼ା। ଦେଖନ୍ତୁ, ଏଇଟା ମୁଁ ନେଇକି ବି ଆସିଛି। ଆଉ ଆମ ପଡ଼ିଶା ଘର ଯିଏ ଯାଇଛନ୍ତି ଜିଗୁ, ସେ ଦେଖାଉଛନ୍ତି ବର୍ତ୍ତମାନ କପଡ଼ାଟି। ତାପରେ ଦେଖନ୍ତୁ, ପୂଜା ଦୋକାନରେ ବି ସବୁ ଜିନିଷ ପୁରା ପୂଜା ପାଇଁ ପୁରା ଭୋଗ ଜିନିଷ, ଡେକୋରେସନ୍ ସାମାନ ସବୁ, ପୂଜା ଜିନିଷ ସବୁ ଭରିକି ରହିଥିଲା। ଆମେ ସବୁ ନେଇକି ଆମର ଯାହା ଦରକାର ଥିଲା, ଆମେ ସବୁ ପୂଜା ଦୋକାନରୁ ନେଇକି ଆସିଲୁ। ରାଶି ଲଡ଼ୁଟା ବି ଆମେ ଆଣିନଥିଲୁ, ରାଶି ଲଡ଼ୁ ଯାହା ମିଳିଗଲା, ରାଶି ଲଡ଼ୁଟା ମୁଁ ନେଇକି ଆସିଲି। ଆଉ ବାକି ଆମର ଯାହା କପଡ଼ା ଫପଡ଼ା ଦରକାର ଥିଲା ଟିକେ କଳସୀ ପାଇଁ, ଆଉ ଯାହା ଆମର ଟିକେ ଡେକୋରେସନ୍ ସାମାନ ଟିକେ ଦରକାର ଥିଲା, ସେଠୁ ସବୁ ନେଇକି ପୂଜା ଦୋକାନରୁ ଏବେ ଆମେ ଯାଉଛୁ ଆଉ ଗୋଟେ ଦୋକାନକୁ। ଦେଖନ୍ତୁ, ଏଇ ଦୋକାନ ଏବେ ପହଞ୍ଚି ଯାଇଛୁ ଆମେ ଆସିକି। ଏଇଟା ଗୋଟେ ଷ୍ଟ୍ରିଟ୍ ସାଇଡ଼୍ରେ ଗୋଟେ ହରେକ ମାଲ ଦୋକାନ। ସେମାନେ ଏଠି ଆପଣ ଯାହା ଖୋଜିବେ ଆପଣ ପାଇଯିବେ, ମାନେ ଘର ଡେକୋରେସନ୍ ସାମାନ ଠାରୁ ଆରମ୍ଭ କରିକି କିଚେନ୍ ସାମାନ ଠାରୁ ଆରମ୍ଭ କରି କିଚେନ୍ ଟୁଲ୍ସ ବି ମିଳିଯିବ, କପ୍, ପ୍ଲେଟ୍, ପ୍ଲାଷ୍ଟିକ୍ ଜିନିଷ, ଡବା, ତାପରେ ଆପଣଙ୍କୁ ପୂଜା ଜିନିଷ ବି ମିଳିଯିବ, ସ୍ଲିପର୍, ମାନେ ସବୁଯାକ ଫିକ୍ସ ପ୍ରାଇସ୍। ଆଉ ଯାହା ଆପଣ ଆଣିବେ, ସେ ଯେତିକି ଲେଖା ହେଇଥିବ ସେତିକି ହିଁ ଆପଣ ଦେବେ। କିନ୍ତୁ ଟିକେ ବେଶୀ ବି ରେଟ୍ ନଥାଏ, କମ୍ ବି ରେଟ୍ ଥାଏ। ବେଶୀ ଦିନ ଲାଷ୍ଟିଂ ନ ହେଇପାରେ, କିନ୍ତୁ ଆପଣ ଚଳିବା ପାଇଁ କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, ପୁରା ବର୍ତ୍ତମାନ ମୁଁ ଦେଖାଉଛି ଆପଣଙ୍କୁ କ'ଣ କ'ଣ ସେଠି ମିଳୁଛି। ପୁରା ଛୁରୀ, ତାପରେ ଫୁଲ ସବୁ, ପ୍ଲାଷ୍ଟିକ୍ ଫୁଲ, ପିତ୍ତଳ ଜିନିଷ। ପିତ୍ତଳ ଜିନିଷ ବି ବହୁତ ଥିଲା। ଆମେ ପିତ୍ତଳ ଜିନିଷ କି ଦରକାର ଥିଲା, ଯେଉଁଟାକି ମୁଁ ନେଇକି ଆସିଲି। ଆଉ ପିତ୍ତଳ ଜିନିଷ ବି ବହୁତ ହି ଭଲ ବି ଥିଲା ସେଠି। ପିତ୍ତଳ ଜିନିଷ ଦେଖନ୍ତୁ, ଦୀପ, ବିଭିନ୍ନ ପ୍ରକାରର ଜାଗା, ପ୍ଲେଟ୍, ତାପରେ ଆପଣ ଝୁଣା ଦେବା ଜିନିଷ, ଯାହା ବି ଆପଣ ପୂଜା ସାମାନ ଖୋଜିବେ ସେଠି ମିଳିଯିବ ଭଲ ରିଜନେବଲ୍ ପ୍ରାଇସ୍ରେ ବି। ଅରିଜିନାଲ୍ ପିତ୍ତଳ କି ନାହିଁ ମୁଁ କହିପାରିବିନି, କିନ୍ତୁ ଆପଣ ଏମିତି ଯଦି ନୂଆ ଆସି ଘର ଷ୍ଟାର୍ଟ କରୁଥିବେ, ନ୍ୟୁ ମ୍ୟାରିଡ଼୍ କିଏ ହେଇଥିବେ, କିଛି ଆପଣଙ୍କୁ ଜିନିଷ ଦରକାର ଥିବ ହଠାତ୍, ଆପଣ ଯାଇ ସେ ଦୋକାନରୁ ଭଲ ରିଜନେବଲ୍ ପ୍ରାଇସ୍ରେ ବି ପାଇଯିବେ। ଆଉ ଏଠି ପ୍ରାୟ ସବୁ ଜିନିଷ ଆପଣ କିଛି ବି ଖୋଜିବେ ନା ମିଳିଯିବ, ରିଜନେବଲ୍ ପ୍ରାଇସ୍ରେ ମିଳିଯିବ। ଦେଖନ୍ତୁ, ମୁଁ ଦେଖୁଛି ସେଠି ପିତ୍ତଳ ଜିନିଷ ଦେଖୁଛି, କ'ଣ ମୋର ଦରକାର ଥିଲା ମୁଁ ନେଇକି ଆସିବି ବୋଲି ଦେଖୁଥିଲି। ମୋର ଟିକେ ସାମାନ ଦରକାର ଥିଲା। କେଉଁ ସାମାନ ମୁଁ ଆପଣଙ୍କୁ ଲଗେଇଦେବି ଉପରେ, ଆପଣ ଦେଖିବେ। ମୁଁ କିଛି ସାମାନ ନେଇକି ଆସିଛି। ବହୁତ ହି ସୁନ୍ଦର ସୁନ୍ଦର ସାମାନ ଥିଲା। ଲୋକମାନେ ବି ଭିଡ଼ ଥିଲେ ଆଉ ବହୁତ ଲୋକ ବି ମାସ୍କ ପିନ୍ଧୁନାହାନ୍ତି କେହି ମଧ୍ୟ, ମାନେ କରୋନା ଭୁଲିଗଲେଣି ବୋଧେ, କରୋନା ଆଉ ନାହିଁ ଭାବୁଛନ୍ତି। କିନ୍ତୁ ସମସ୍ତେ ମାସ୍କ ଲଗେଇବା କଥା। ଯୁଆଡ଼େ ବି ଯାଉଛନ୍ତି, ଘରୁ ବାହାରୁଛନ୍ତି ମାନେ ମାସ୍କ ଲଗେଇବା କଥା। ଦେଖନ୍ତୁ, ମୁଁ ଆପଣଙ୍କୁ ପିତ୍ତଳ ଜିନିଷ ଗୁଡ଼ାକ ଶୋ କରୁଛି, କାରଣ କାହାର କାହାର ଦରକାର ଥିବ ଏଠି ବାଙ୍ଗାଲୋରରେ ଯଦି ପିତ୍ତଳ ଜିନିଷ ଦରକାର ଥିବ, ସେମାନେ ମଧ୍ୟ ଆସିକି ଏଠୁ ନେଇପାରିବେ, ଭଲ ପ୍ରାଇସ୍ରେ ବି ନେଇପାରିବେ। ମାନେ କାମ ଚଳିବାକୁ ତ ଠିକ୍ ଅଛି, ମାନେ କିଛି ଅତି ଭଲ କ୍ୱାଲିଟି ନହେଲେ ବି କାମ ଚଳିଯିବ ଆପଣଙ୍କର। ଆଉ ଦେଖନ୍ତୁ, ହୋମ୍ ଡେକୋର ସାମାନ ବି ସେଠି ଆପଣ ପାଇଯିବେ, ଘରେ ସଜାସଜି ଜିନିଷ ବି ପାଇଯିବେ। ତାପରେ ଷ୍ଟିଲ୍ ଜିନିଷ ବି ଦେଖନ୍ତୁ, ଷ୍ଟିଲ୍ ପ୍ଲେଟ୍ ଫ୍ଲେଟ୍ ଆପଣଙ୍କର ଖାଇବା ଜିନିଷ ଖାଇବା ପାଇଁ ବି ପାଇଯିବେ। ଆଉ ତା ଛଡ଼ା ଦେଖନ୍ତୁ, ମାଳା ବି ଟଙ୍ଗା ହେଇଛି, ଆପଣ ଘରେ ପୂଜାପୂଜି ପାଇଁ ଲଗେଇ ପାରିବେ, ମାଳା ବି ଲଗେଇ ପାରିବେ। ତାପରେ ଆମେ ସେଠି ପିତ୍ତଳ ପ୍ଲେଟ୍ ଫ୍ଲେଟ୍ କିଛି ଦେଖୁଥିଲୁ। ଆଉ ତାପରେ ମୋତେ ଦରକାର ଥିଲା ଯେଉଁ ଚନ୍ଦନ ସିନ୍ଦୁରର ଗିନା ବି ଦରକାର ଥିଲା, ମୁଁ ସେଠୁ ନେଇକି ବି ଆସିଲି। ବହୁତ ସୁନ୍ଦର ହେଇଛି, ଆପଣ ପୂଜାରେ ଦେଖିପାରିବେ। ମୋତେ ଆଉ ଯାହା ବାକି ଜିନିଷ ଦରକାର ଥିଲା ମୁଁ ସେଠୁ ନେଇକି ଆସିଲି ପିତ୍ତଳ ଜିନିଷ। ସେଇଥିପାଇଁ ମୁଁ ଆପଣଙ୍କୁ ଦେଖୁଛି ବାରମ୍ବାର, ଯାହାର ପୂଜା ସାମାନ ଦରକାର ଥିବ ଆପଣ ଏଠି ଆସି ନେଇପାରିବେ। ବହୁତ ଲୋକ ବି ଖୋଜନ୍ତି ନା ପୂଜା ଜିନିଷ, ଯେଉଁମାନେ ନୂଆ ନୂଆ ଘର କରିଥାନ୍ତି ସେମାନେ ପୂଜା ଜିନିଷ ଖୋଜନ୍ତି, ପୂଜା କ'ଣ ଇଏ କରିବେ। ଘଣ୍ଟିଟା ବି ମୋର ଟିକେ ଖରାପ ହେଇଥିଲା, ମୁଁ ଘଣ୍ଟି ବି ଗୋଟେ ନେଇକି ଆସିଲି। ଘଣ୍ଟି ବହୁତ ସୁନ୍ଦର ବାଜୁଥିଲା, ଆମେ ଟେଷ୍ଟ କରିକି ନେଇକି ଆସିଲୁ। ଦେଖନ୍ତୁ, ପଛରେ ଆପଣ ଟିଫିନ୍, ତାପରେ ଆପଣ ପ୍ଲେଟ୍ ଆଉ ତସଲା, ଯାହା ବି ଆପଣ ଷ୍ଟିଲ୍ ଜିନିଷ ବି ଖୋଜିବେ ଆପଣ ପାଇପାରିବେ। ପ୍ଲାଷ୍ଟିକ୍ ବାଲ୍ଟି ଠାରୁ ଆରମ୍ଭ କରିକି, ଝୁଡ଼ି ଠାରୁ ଆରମ୍ଭ କରିକି, ଡବା ଠାରୁ ଆରମ୍ଭ କରି ଆପଣ ସବୁ କିଛି ସେଠି ପାଇ। ଦେଖନ୍ତୁ, ଏଠି ଷ୍ଟିଲ୍ ଜିନିଷ ଦେଖାଉଛି, କ୍ଷୀର କେନ୍ ବି ସେଠି ମିଳୁଥିଲା। ତାପରେ ଏଠି ବେଲଣା କାଠି ପେଡ଼ି ବି ମିଳୁଥିଲା, ବେଲଣା କାଠି ପେଡ଼ି ବି ଆପଣ ଆଣିପାରିବେ ଚାହିଁଲେ। ତାପରେ ଦେଖନ୍ତୁ, ଏଠି ଛଣା ସବୁ ଯେଉଁ ଛାଣିବା ପାଇଁ ଛଣା ବି ମିଳୁଥିଲା। ଏ ଯେଉଁ ଆମେ ଛାଣି ପାରିବେ, ଯେଉଁ ଚଲାଚଲି କରିବା ପାଇଁ ଯେଉଁ ଛଣା, ସେ ଛଣା ବି ମିଳୁଥିଲା। ସବୁ ମାନେ କହିଲେ ରୋଷେଇ ଘରର ସବୁ ସାମାନ ମିଳୁଥିଲା ରିଜନେବଲ୍ ପ୍ରାଇସ୍ରେ। କ୍ୱାଲିଟି ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରିବିନି, କିନ୍ତୁ ଆପଣ କାମ ଚଳାଇବା ପାଇଁ ଯେମିତି ହେଲେ ନେଇପାରିବେ। ମୁଁ ବାରମ୍ବାର କହୁଛି, ଯଦି ଆପଣ କେହି ମୁନିକିଲା ପାଖାପାଖି ଥିବେ, ଏଠୁ ଆସିକି ନେଇପାରିବେ। ଏଇଟା ଆରାମସେ ଆପଣ ଏଠି ପ୍ଲାଷ୍ଟିକ୍ ପ୍ଲେଟ୍, ତାପରେ ଝୁଡ଼ି, ତାପରେ କୁସନ୍, ତାପରେ ପିଲୋ, ଯାହା ଆପଣ ନୂଆ ଘର କଲେ ଦରକାର ଆପଣ ନେଇପାରିବେ। ବହୁତ ରିଜନେବଲ୍ ପ୍ରାଇସ୍ରେ ହିଁ ଥିଲା। ଦେଖନ୍ତୁ, ବାକି କେଟଲ୍ ଫେଟଲ୍ ବଡ଼ ବଡ଼ ଜାଗା ବି ମିଳୁଥିଲା, ଛଣା ଫଣା। ଏଇଟା ଗୋଟେ ଷ୍ଟ୍ରିଟ୍ ସାଇଡ଼୍ ସପ୍। ଆପଣ ଯଦି ଆସୁଛନ୍ତି ମାରାଥଲି ବ୍ରିଜ୍ ଉପରୁ, ଡେଣ୍ଟାଲ କଲେଜ ତ ଜାଣିଥିବେ ସମସ୍ତେ। ଡେଣ୍ଟାଲ କଲେଜ କ୍ରସ୍ କରି ଆସିଲା ପରେ ମୁନିକଲାଲା ରେଲୱେ ଗେଟ୍ ପଡ଼ିବ। ମୁନିକଲାଲା ରେଲୱେ ଗେଟ୍ କ୍ରସ୍ କଲା ପରେ ଆପଣ ଟିକେ ଆଗକୁ ଆସିଲେ ଏଇଟା ଡାହାଣ ପଟେ ହିଁ ଏ ସପ୍ଟା ପଡ଼ିଯିବ, ଆପଣ ଆରାମସେ ପାଇପାରିବେ। ଟିକେ ରେଲୱେ ଗେଟ୍ କ୍ରସ୍ କରିସାରିଲା ପରେ ଆଗକୁ ଆସିଲେ ପୂଜା ଦୋକାନ, ପରିବା ଦୋକାନ ସବୁ, ଓଡ଼ିଆ ଦୋକାନ ସବୁ ପଡ଼ିବ। ତାପରେ ଏ ଦୋକାନଟା ଆପଣ ଟିକେ ଆଗକୁ ଆସିଲେ ପଡ଼ିଯିବ। ଇଭିନ୍ ଆପଣ ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲ ପଟୁ ଆସିବେ, ଆପଣ ବସ୍ ଷ୍ଟପ୍ କ୍ରସ୍ କରି ଆସିଲେ ମଙ୍ଗଳା ମାଙ୍କ ମନ୍ଦିର ପଟେ ଆପଣ ସେଠି ବଙ୍କିକି ଆସିଲେ, ଟିକେ ଆଗକୁ ଆସିଲେ ଆପଣଙ୍କୁ ବାଁ ପଟେ ବି ଏଇଟା ଆପଣ ପାଇବେ। ଦେଖନ୍ତୁ, ବାସନ ମାଜିବା ପାଇଁ ଯେଉଁ ଜିନିଷ, ଆସନ, ଇଭେନ୍ ସାବୁନ ରଖିବା ଜିନିଷ, ଯେଉଁଟାକ ଷ୍ଟାଣ୍ଡଟା ସେଠି ସେଟା ବି ମିଳୁଥିଲା। ଆଉ ବାକି କ'ଣ ଆଉ ନ ମିଳୁଥିଲା। ଦେଖନ୍ତୁ, ଏଠି ଲୁଗା ଶୁଖା କ୍ଲିପ୍ ବି ମିଳୁଥିଲା 20 ଟଙ୍କା ଗୋଟେ ପ୍ୟାକେଟ୍କୁ, ବହୁତ ହି ଶସ୍ତା ଥିଲା। କିନ୍ତୁ ମୁଁ ଆପଣଙ୍କୁ ଆଗରୁ ବି କହିସାରିଛି କି ଗ୍ୟାରେଣ୍ଟି ନାହିଁ, କିନ୍ତୁ ଆପଣ ସବୁ ପ୍ରକାର ସାମାନ ଏଠି ପାଇଯିବେ। ମୁଁ ଖାଲି ଆପଣଙ୍କୁ ଦେଖିବାକୁ ଚାହୁଁଛି କେଉଁ କେଉଁ ସାମାନ ଏଠି ମିଳୁଛି, ଆପଣ ଆସିକି ଚେକ୍ କରିପାରିବେ। ଇଏ ଆମ ନେବର ଯିଏ ମୋ ସାଙ୍ଗରେ ଯାଇଥିଲେ। ତାପରେ ଦେଖନ୍ତୁ, ଏଠି ସବୁ ବେସିନ୍ ସଫା ବ୍ରସ୍, ତାପରେ ଆପଣଙ୍କର ଯେଉଁ ବାସନ ମଜା ଜିନିଷ, ଷ୍ଟିଲ୍ର ଯେଉଁ ଧୂପକାଠି, ଧୂପଦାନୀ ହେରିକା, ଧୂପ, ଆଉ ବାକି ଇୟରବଡ଼୍ସ, ମାନେ ସବୁ ଯାହା ବି ଆପଣଙ୍କ ଘରର ଗୋଟେ ଦରକାର, ପ୍ରାୟ ସବୁ କିଛି ସେଠି ମିଳୁଥିଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଖାଲି ଦେଖେ, ଟୁଥପିକ୍ ବି ମିଳୁଥିଲା, ତାପରେ ଛୁରୀ ବି ମିଳୁଥିଲା, ସବୁ ଜିନିଷ ଆପଣ ଦେଖନ୍ତୁ କ'ଣ ନ ମିଳୁଥିଲା ସେଠି। ମୁଁ ଖାଲି ଆପଣଙ୍କୁ ବାରମ୍ବାର ଦେଖେଇବାକୁ ଚାହୁଁଛି କ'ଣ କ'ଣ ନ ସବୁ ମିଳୁଥିଲା ସେଠି। ଏଇଟା ଦେଖନ୍ତୁ, ତାପରେ ଦେଖନ୍ତୁ ସବୁ ସେଇ ସେମ୍ ସାମାନ ସବୁ। ତାପରେ ମୋତେ ବି ଆସ୍ଥାନ ଗୋଟେ ବହୁତ ପସନ୍ଦ ଆସିଯାଇଥିଲା ମୋତେ କଳସୀ ରଖିବା ପାଇଁ, ଆଉ ସିଲଭର କଲର୍, ମୁଁ ସେଇଟା ବି ନେଇକି ଆସିଛି। ଏଇଟା ବହୁତ ହି ପସନ୍ଦ ଆସିଥିଲା। ତାପରେ ବିଲ୍ କରି ଆସିଲା ପରେ ଆମେ ଏଠି ଆସି ପହଞ୍ଚି ଯାଇଛୁ ଓଡ଼ିଆ ମିଠା ଦୋକାନ ବିଶାଳରେ ପହଞ୍ଚି ଯାଇଛୁ, ଯେଉଁଟାକି ଆମର ଏଠି ଓଡ଼ିଆ ମିଠା, ଆମ ରସଗୋଲା, ଛେନାପୋଡ଼, ଗୋଲାପଜାମୁନ ସବୁ ମିଳେ। ଦେଖନ୍ତୁ କେତେ ମିଠା ତାଙ୍କର ସଜା ହେଇକି ଅଛି, ଲଡ଼ୁ ପୁରା ଫ୍ରେଶ୍ ଆସିକି ଥିଲା। ମୁଁ ବି ସବୁ ନେଇକି ଆସିଲି ମିଠା, କେତେ ପ୍ରକାର ସବୁ ନେଇକି ଆସିଲି ପୂଜା ପାଇଁ। ଇଭିନ୍ ଓଡ଼ିଆ ମସଲା, ରୁଚି କମ୍ପାନୀର ମସଲା ବି ସେଠି ଆଭେଲେବୁଲ୍ ଥିଲା, ବଡ଼ି ବି ଥିଲା। ଆପଣ ଚାହିଁଲେ ବି ବିଶାଳକୁ ଯାଇକି ଏସବୁ ଓଡ଼ିଆ ଜିନିଷ ବି ଆଣିପାରିବେ। ଆମେ ବି ମସଲା ମସଲି କିଛି ନେଇକି ଆସିଲୁ ସେଠୁ, ଡାଲମା ମସଲା ହେରିକା। ଦେଖନ୍ତୁ, ମୁଁ ଆସିକି ତାପରେ ଡେକୋରେସନ୍ ଷ୍ଟାର୍ଟ କରିଦେଇଥିଲି। ଡେକୋରେସନ୍ ମୋର, ମୋ ହଜବେଣ୍ଡଙ୍କର, ପୁଅର ସବୁ ମିଶିକି ଡେକୋରେସନ୍ କରିଛୁ। କେମିତି ଲାଗିଲା ନିଶ୍ଚୟ କହିବେ। ଖାଲି ଜାଗା ଖାଲି ପଡ଼ିଛି ଗଣପତିଙ୍କ ଅପେକ୍ଷାରେ। କାଲି ଆସି ଖାଲି ଠାକୁର ଆମର ଏଠି ବିରାଜମାନ କରିବେ। ଆଉ ଘର ତ ଆମର ବହୁତ ଖୁସିରେ ବର୍ତ୍ତମାନ ପୁରି ଉଠିଲାଣି। ଗଣେଶ ଠାକୁରଙ୍କ ଅପେକ୍ଷାରେ ଆମେ ପୁରା ଅଛୁ।
ଆପଣମାନେ ତ ଦେଖିଲେ, ମୋ ସାଙ୍ଗରେ ମାର୍କେଟ ବି ବୁଲିକି ଆସିଲେ ଆଉ ଡେକୋରେସନ୍ ବି ଦେଖିଲେ। ଆଉ ପୂଜାର ବ୍ଲଗ୍ ପୁଣି ଆସିବ, କାଲି ଆସିବ ପୂଜାର ବ୍ଲଗ୍। ପୁଅ ହାଏ କରୁଛି। ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଭିଡ଼ିଓ ତଳେ ଆସୁଥିବ। ଆଉ ଆଜିର ବ୍ଲଗ୍ଟି ଏଇଠି ରଖିଲି, ରହୁଛି, ନମସ୍କାର।